ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଗୋଟେ ସୁନ୍ଦର ଗପ, ତା ସହିତ କପେ ଚା। ଚା କପ୍ ପରେ ଏବେ ଆପଣଙ୍କ ପାଇଁ ଗୋଟେ ଶିକ୍ଷଣୀୟ ଗଳ୍ପ। ଜଣେ ଦୋକାନୀ ଥିଲେ, ଧନୀ ଦୋକାନୀ, ବଡ଼ ଦୋକାନ ଥିଲା ତାଙ୍କର। ସେ ସବୁଦିନ ଦୋକାନ ଯିବା ପୂର୍ବରୁ ବାଟରେ ଗୋଟେ ମନ୍ଦିର ଯାଉଥିଲେ। ସେଠି ଠାକୁରଙ୍କ ଦର୍ଶନ କରୁଥିଲେ, ତିଲକ ଚନ୍ଦନ ଲଗାଉଥିଲେ, ଗୋଟେ ଶୁଦ୍ଧପୂତ ଭାବରେ ଦୋକାନ ଯାଉଥିଲେ। ବାଟରେ ଯାଉଥିଲା ବେଳେ ମଧ୍ୟ ତାଙ୍କୁ ଲୋକ ନମସ୍କାର କରୁଥିଲେ। ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା ଯେ ଜଣେ ଧର୍ମାତ୍ମା ବୋଲି। ସେଥିପାଇଁ ତାଙ୍କର ବ୍ୟବସାୟ ମଧ୍ୟ ଭଲ ଚାଲିଥିଲା, ତାଙ୍କ ଦୋକାନ ଭଲ ଚାଲିଥିଲା। କାରଣ ଲୋକମାନେ ତାଙ୍କୁ ବିଶ୍ୱାସ କରୁଥିଲେ ଯେ ତାଙ୍କ ଦୋକାନରୁ ଯେଉଁ ଜିନିଷ ସେମାନେ ନେଉଛନ୍ତି, ଭଲ ଜିନିଷ ନେଉଛନ୍ତି। ଏଭଳି ଭାବରେ କିଛି ଦିନ ଗଲା ପରେ ସେହି ଦୋକାନୀଙ୍କର ମୃତ୍ୟୁ ଘଟିଲା। ଯମଦୂତମାନେ ଆସିଲେ, ତାଙ୍କୁ ଧରି ସିଧା ସ୍ୱର୍ଗପୁରକୁ ନେଇଗଲେ। ବ୍ୟବସାୟୀ ଜଣକ ଖୁସି ହେଲେ, ଯାହା ହେଉ ମୋ କର୍ମ ଫଳରେ ମୁଁ ସ୍ୱର୍ଗକୁ ଆସିଲି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, କେଇ ମୁହୂର୍ତ୍ତ ପରେ ଯମଦୂତମାନେ ତାଙ୍କୁ ଧରି ନର୍କ ନେବାକୁ ବାହାରିଲେ। ବ୍ୟବସାୟୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଇଏ କି କଥା? ମୋତେ ସ୍ୱର୍ଗକୁ ଆଣିଲ, ପୁଣି ନର୍କକୁ କାହିଁ ନେଉଛ? ମୁଁ ଜଣେ ଧର୍ମାତ୍ମା, ମୁଁ ଧର୍ମ କରିଛି, ମୁଁ ନର୍କରେ ରହିବାର ମୋର କୌଣସି ଅଧିକାର ନାହିଁ, ମୁଁ ସ୍ୱର୍ଗରେ ହିଁ ରହିବି। ଯମଦୂତ ହସିଲେ, କହିଲେ, ହେ ପୁଣ୍ୟାତ୍ମା, ତୁମର ଯେଉଁ ଟିକେ ପୁଣ୍ୟ ଯେଉଁ କହୁଥିଲ, ତୁମେ ଯେଉଁ ପ୍ରତିଦିନ ଯାଉଥିଲ ମନ୍ଦିର, ଦେବତାଙ୍କୁ ଦର୍ଶନ କରୁଥିଲ, ତିଲକ ଚନ୍ଦନ ଲଗାଉଥିଲ, ଯେଉଁ ଶୁଦ୍ଧପୂତ ହେଉଥିଲ, ସେତିକି ପୁଣ୍ୟ ପାଇଁ ତୁମକୁ ଆମେ ସ୍ୱର୍ଗ ଦର୍ଶନ କରେଇଲୁ, ତାପରେ ଏବେ ନର୍କକୁ ନେବୁ। ବ୍ୟବସାୟୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୁଁ କାହିଁକି ନର୍କକୁ ଯିବି? ମୁଁ ଯେଉଁ ଯଦି ତୁମେ ଭାବୁଛ ଯେ ମୁଁ ବିଜନେସ୍ରେ, ମୋ ବେପାରରେ ଠକେଇଛି, ତାହେଲେ ଏଇଟା ତ ସ୍ୱାଭାବିକ କଥା। ବେପାର କଲା ମାନେ ଏମିତି ତ କରିବାକୁ ହୁଏ। ଯମଦୂତ ଟିକିଏ ପୁଣି ହସିଲେ, କହିଲେ, ଦେଖ, ଠକେଇବା ଭିନ୍ନ କଥା, କିନ୍ତୁ ତୁମେ କ'ଣ କଲ ନା, ତୁମର ଗୋଟେ ନକଲି ଚେହେରା ସୃଷ୍ଟି କଲ। ତୁମେ ଧର୍ମାତ୍ମାର ଯେଉଁ ଛଦ୍ମବେଶଟି ଧାରଣ କଲ, ଯାହାଫଳରେ ନିରୀହ ଲୋକମାନେ ଠକେଇର ଶିକାର ହେଲେ। ସେମାନେ ଭାବିଲେ ଯେ ତୁମେ ଯେହେତୁ ଜଣେ ଧର୍ମାତ୍ମା, ତୁମ ପାଖରେ ସେମାନେ ଠକେଇର ଶିକାର ହେବେନି। ସେମାନେ ବିଶ୍ୱାସ କରି ତୁମ ପାଖରୁ ଜିନିଷ ନେଲେ, କିନ୍ତୁ ତୁମେ ସେଇ ଧର୍ମାତ୍ମାର ଛଦ୍ମବେଶ ଚେହେରାରେ ଲୋକମାନଙ୍କୁ ଠକେଇଲ, ଯାହାଫଳରେ ଏବେ ତୁମର ଯେଉଁ କର୍ମଫଳ ତୁମେ ଯାହା ଅର୍ଜିଛ, ଯେଉଁ ଛଦ୍ମବେଶର ଚେହେରାରେ ଲୋକମାନଙ୍କୁ ତୁମେ ଠକେଇଛ, ଆଉ ଭାବିଥିଲ ଯେ ଠାକୁରଙ୍କୁ ଦର୍ଶନ କଲେ, ବିଭୁଙ୍କୁ ଦର୍ଶନ କଲେ, ମନ୍ଦିର ଯାଇ ତିଲକ ଚନ୍ଦନ ଧାରଣ କରିନେଲେ ତୁମ ସବୁ ପାପ କ୍ଷୟ ହେଇଯିବ, ତୁମେ ପୁଣ୍ୟାତ୍ମା ହେଇଯିବ, ସ୍ୱର୍ଗରେ ବାସ କରିବ, ତାହା ଭୁଲ। ଏବେ ତୁମର ସଜା ହେଉଛି ନର୍କରେ, ତୁମେ ନର୍କରେ ରହିବ। ବନ୍ଧୁ, ସତ କଥା ଏଇଟା। ଆମ ଭିତରେ ଏବେ ବି ଅନେକ ଅନେକ ଭୁଲ କାମ କରୁଛନ୍ତି, ପାପ କରୁଛନ୍ତି, ତାପରେ ଆମେ ମନ୍ଦିର ଯାଉଛନ୍ତି, ଯାଇ ମନ୍ଦିରରେ ଶୁଦ୍ଧପୂତ ହେବାକୁ ଚେଷ୍ଟା କରୁଛନ୍ତି, ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ରଥଯାତ୍ରା ସମୟରେ ରଥ ଦୌଡ଼ି ଆମ ପାୱାର, ଆମ ପ୍ରଭାବ ବଳରେ ଧରି ପକାଉଛନ୍ତି, ଖଣ୍ଡୁଆ ପାଟ ଗୁଡ଼େଇ ପକାଉଛନ୍ତି, ଭାବୁଛନ୍ତି ଆମ ପାପ ସବୁ ପ୍ରଭୁ ଜଗନ୍ନାଥ କ୍ଷୟ କରିଦେଲେ। ଆମେ ମନ୍ଦିର ଯାଉଛନ୍ତି, ଯାଇ ସେଠି ଯଜ୍ଞ କରୁଛନ୍ତି, ସେଠି ଆମେ ଆରତି କରୁଛନ୍ତି, ଭାବୁଛନ୍ତି ଠାକୁର ଠାକୁରାଣୀ ଆମ ପାପ କ୍ଷୟ କରିଦେଲେ। ବାସ୍ତବିକ ସେଇଆ ନୁହଁ, ଆପଣଙ୍କର ପାପ ପୁଣ୍ୟର ହିସାବ ଉପରେ ହେଉଛି। ଚିନ୍ତା କରିବାର ବେଳ ଆସିଛି ଆଜ୍ଞା। ନମସ୍କାର।